Hello, hi everyone, welcome to my kitchen. ଆଜି ମୁଁ ପନିର ମଟରର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏଇ ସିଜନ୍ରେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଛି। ବହୁତ ବଢ଼ିଆ ମଟର ମାର୍କେଟକୁ ଆସିଲାଣି, ତେଣୁ ସମସ୍ତେ ଥରେ ଥରେ ନିହାତି ବନେଇବା କଥା ଏଇଟା। ଏଥିପାଇଁ ମୁଁ 200 ଗ୍ରାମ୍ସର ପନିର ନେଇଛି, ମଟର ନେଇଛି 150 ଗ୍ରାମ୍ସର, ଦୁଇଟା ଟମାଟୋ, ଗୋଟେ ପିଆଜ ଆଉ ରସୁଣ 8-10 କୋଲା, ଟିକେ ଅଦା ନେଇଛି ଆଉ ଟିକେ ଖାଡ଼ି ମସଲା। ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ମୁଁ ଏଇଟା ବନେଇଛି ଆଉ ବହୁତ ଟେଷ୍ଟି ବନେ, ବହୁତ ସ୍ୱାଦିଷ୍ଟ ବନେ। ପନିରରେ ବହୁତ ପ୍ରୋଟିନ୍ ଅଛି, ତେଣୁ ଏଇଟା ପ୍ରାୟ ସପ୍ତାହରେ ଥରେ ଦୁଇଥର ଆମେ ପନିରର କିଛି ବି ଆଇଟମ୍ କରି ଖାଇବା କଥା। ମୁଁ ଯେଉଁ ପିଆଜକୁ ନେଇଥିଲି, ତାକୁ ବଡ଼ ବଡ଼ ପିସ୍ କରିକି କାଟିଛି। ଟମାଟୋକୁ ବି ସେମିତି ବଡ଼ ବଡ଼ ପିସ୍ କରି କାଟିବା, କାହିଁକିନା ଆମେ ଏଇଟାକୁ ଫ୍ରାଏ କରିକି ତାପରେ ତା'ର ଗୋଟେ ପେଷ୍ଟ ବନେଇବା, ଯେଉଁଟାକି ଆମେ ତରକାରୀରେ ୟୁଜ୍ କରିବା। ସେଥିପାଇଁ ଛୋଟ ଛୋଟ ଖଣ୍ଡ କାଟିବା ବା ଚପିଂ କରିବା ଦରକାର ନାହିଁ, ଅତି ଛୋଟ ସ୍ଲାଇସ୍ କରିବା ଦରକାର ନାହିଁ। ଖାଲି ବଡ଼ ବଡ଼ ଖଣ୍ଡ କରିକି ଆମେ କାଟିବା। ତାପରେ ମୁଁ ନେଇଛି 2 ଚାମଚ ରାଇସ୍ ବ୍ରାନ୍ ଅଏଲ୍। ଏଥିରେ ଦୁଇଟା ଶୁଖା ଲଙ୍କା, ଖଣ୍ଡେ ସିନାମନ୍ ଷ୍ଟିକ୍, ଟିକେ ଖାଡ଼ି ମସଲା। ତାପରେ ମୁଁ ଯେଉଁ ଅଦା, ରସୁଣ, ପିଆଜ ଆଉ ଟମାଟୋକୁ କାଟିକି ରଖିଥିଲି, ସବୁ ଏକା ସାଙ୍ଗରେ ଆମେ ଫ୍ରାଏ କରିବା ତାକୁ। ଖାଲି ଟମାଟୋ ଆମର ସିଝିଗଲା ପରେ ଆମେ ଜାଣିବା ପିଆଜ ଟମାଟୋ ସିଝି ଯାଇଛି। ତାପରେ ଆମେ ତାକୁ ଥଣ୍ଡା କରିକି ପେଷ୍ଟ କରିବା। ଏଇଟା ଟମାଟୋ ଟିକେ ସଫ୍ଟ ହେବା ପାଇଁ ଏଥିରେ ମୁଁ ଗୋଟେ ଚାମଚ ଦେଇଛି ଲୁଣ। ଆମେ ପଛରେ ଆଉ ଯଦି ଦରକାର ହେବ, ଆମେ ଲୁଣ ଦେବା। ଆଉ ହଳଦୀ ବି ଗୋଟେ ଚାମଚ ଦେଇଛି ଆଉ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଛି। କାଶ୍ମୀରୀ ମିର୍ଚ ପାଉଡ଼ର ମୁଁ ଦେଇଛି। ଟିକେ ପାଣି ଦେଇକି ଏଟାକୁ ଟିକେ ସିଝିବାକୁ ଛାଡ଼ିଦେବା। ଟମାଟୋ ନରମ ହେଇଗଲା ପରେ ଆମେ ସେଟାକୁ ବାହାର କରିଦେବା। ତାପରେ ତାକୁ ଥଣ୍ଡା କରିକି ତା'ର ପେଷ୍ଟ ବନେଇକି ରଖିବା। ଏଇଟା ହେଲା ଆମେ ସବଜିରେ ମସଲା ଏଇଟା ଆଡ଼୍ କରିବା। ଆଉ ପିଆଜ ଟମାଟୋ ଆମର କାଟିକି ଦେବାର ନାହିଁ। ମୁଁ 5 ଟେବୁଲ୍ ସ୍ପୁନ୍ ନେଇଛି ରାଇସ୍ ବ୍ରାନ୍ ଅଏଲ୍। ଆପଣ ଘିଅରେ ବି କରିପାରିବେ, ବହୁତ ବଢ଼ିଆ ବନେ ଘିଅରେ। ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି। ଲଙ୍କା ବେଶୀ ଖାଇଲେ ଆଉ ଟିକେ ବି ଆଡ଼୍ କରିହେବ ଏଥିରେ। ତ ଗୋଟେ ଚାମଚ ମୁଁ ନେଇଛି ଜିରା। ତାପରେ ଟିକେ ମୁଁ ନାଲି ନାଲି ଲଙ୍କା ଗୁଣ୍ଡ ଦେଇଛି, ଯେଉଁଟାକି କାଶ୍ମୀରୀ ମିର୍ଚ ପାଉଡ଼ର, କଲର୍ ବହୁତ ବଢ଼ିଆ ଆସେ। ତାପରେ ମୁଁ ମସଲାକୁ ସାଙ୍ଗେ ସାଙ୍ଗେ ଏଥିରେ ଆଡ଼୍ କରିବି ଭଲ କଲର୍ ପାଇଁ। ତାପରେ ଆଉ ଟିକେ ମୁଁ ଲୁଣ ଦେଇଛି, ଗୋଟେ ଚାମଚ ଦେଇଛି ଜିରା ପାଉଡ଼ର, ଗୋଟେ ଚାମଚ ଦେଇଛି ଧନିଆ ପାଉଡ଼ର। ଆଉ ବେଶୀ କିଛି ମସଲା ଏଥିରେ ଦରକାର ନାହିଁ। ଆମେ ଲାଷ୍ଟରେ ଗରମ ମସଲା ଦେବା। ତାପରେ ତାକୁ ବହୁତ ଆମକୁ ପ୍ରାୟ 5-10 ମିନିଟ୍ ଫ୍ରାଏ କରିବାକୁ ପଡ଼ିବ, ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ଭଲ ଭାବରେ ବାହାରି ନଯାଇଛି। ଟିକେ ଟିକେ ମଝିରେ ଦରକାର ହେଲେ ଆପଣ ପାଣି ୟୁଜ୍ କରିପାରିବେ। ମୋର ଟିକେ ମସଲା ଲାଗିଯାଉଥିଲା, ସେଥିପାଇଁ ମୁଁ ଟିକେ ପାଣି ୟୁଜ୍ କରିଛି। ତାପରେ ଘୋଡ଼େଇ ଘୋଡ଼େଇକି ଏଟାକୁ ମସଲାର ତେଲ ବାହାରିଗଲା ପରେ ଆମେ ଯେଉଁ ମଟରକୁ ରଖିଥିଲେ, ମୁଁ ଏଇଟା ଫ୍ରେଶ୍ ମଟର ନେଇଛି, ଆପଣ ଫ୍ରୋଜନ୍ ମଟର ବି ୟୁଜ୍ କରିପାରିବେ। ଆଉ ପନିରଟା ବି ମୋର ଫ୍ରୋଜନ୍ ଥିଲା, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଆଡ଼୍ କରିଦେଇଛି ମଟର ସାଙ୍ଗରେ, ନହେଲେ ପଛରେ ବି ପକାଇଥାନ୍ତେ। ଆହୁରି କମ୍ ସମୟରେ ହେବ ଯଦି ଆମର ମଟରଟା ଆଗରୁ ଆମେ ବଏଲ୍ କରିକି ରଖିଥିବା ବା ଫ୍ରୋଜନ୍ ମଟର ଥିବ। କିନ୍ତୁ ମୋର ଯେହେତୁ ଏଇଟା କଞ୍ଚା ଥିଲା, ସେଥିପାଇଁ ଟିକେ ଟାଇମ୍ ଲାଗିଲା। ତାପରେ ମୁଁ ଦେଖନ୍ତୁ, 20 ଏମ୍ଏଲ୍ର ମୁଁ ମିଲ୍କ ଦେଇଛି। ଆମେ ଯେହେତୁ ଏଟାକୁ ହେଲ୍ଦି ବନେଇବା, ଏଥିରେ କ୍ରିମ୍ ଦେବାନି। ମୁଁ ବହୁତ ସବଜିରେ କ୍ରିମ୍ ବଦଳରେ ମିଲ୍କ ଦିଏ, ଲୋ ଫ୍ୟାଟ୍ ମିଲ୍କ। ତ ମଟର ମୁଁ ଚେକ୍ କରୁଥିଲି, ଆଉ ଟିକେ ସମୟ ସିଝିବ। ତାପରେ ଆଉ ଟିକେ ଆମେ ଘୋଡ଼େଇ ଦେବା। ଏଥିରେ ଯେତିକି ପାଣି ଗୋଟେ ଥର ଦେଇଥିଲେ, ସେ ଆଉ ଦରକାର ନାହିଁ ପାଣି। ଗ୍ରେଭି ଯେତିକି ରଖିବେ, ସେ ଅନୁସାରେ ପାଣି ଦେବେ। ତାପରେ ଲାଷ୍ଟରେ ମୁଁ ଗରମ ମସଲା ପାଉଡ଼ର ଗୋଟେ ଚାମଚ, ଗୋଟେ ଚାମଚ ମୁଁ ଦେଇଛି କସୁରୀ ମେଥି ଆଉ ଗୋଟେ ଚାମଚ ବଟର୍। ଏଇଟା ଟେଷ୍ଟ ପାଇଁ ବହୁତ ବଢ଼ିଆ ବଟରର ଫ୍ଲେଭର୍ ଆସେ। ଦେଖନ୍ତୁ, ମୋର ହେଇଗଲା ପନିର ମଟର। ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, bye bye.